ବ୍ରାଉନ ସୁଗାର ରେଡ୍ ବେଳେ ପୁଲିସ ଓ ବସ୍ତି ଲୋକଙ୍କ ଭିତରେ ଛକାପଞ୍ଝା। ବାଲେଶ୍ଵର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଗଳାପୋଲ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ପୋଲିସ ବ୍ରାଉନ ସୁଗାର ରେଡ୍ କରିବା ସମୟରେ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏହି ସମୟରେ ପୋଲିସ ଉପରକୁ ସ୍ଥାନୀୟ ଲୋକେ ଆଖିବୁଜା ଇଟା ଓ ପଥର ମାଡ଼ କରିଥିଲେ। ଅଭିଯୁକ୍ତ ସନ୍ଦେହରେ ଗଳାପୋଲ ଅଞ୍ଚଳର 10ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ସହଦେବଖୁଣ୍ଟା ଥାନା ପୋଲିସ। ଭିଡିଓ ଫୁଟେଜ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ସହଦେବଖୁଣ୍ଟା ଥାନା ଅଧିକାରୀ ବିରଞ୍ଚି ସାହୁ।
ଆମର କାଲି ଗୋଟେ ବ୍ରାଉନ୍ ସୁଗାର କେସ୍ ଆମର ଡିଟେକ୍ସନ୍ ହେଇଛି। 68 ଗ୍ରାମ ବ୍ରାଉନ୍ ସୁଗାରରେ ଆମର ଶେଖ ସହିଦ, ଯିଏକି ଚାରିଟା କେସ୍ ତାର NDPS case ଅଛି, କେବଳ ବ୍ରାଉନ୍ ସୁଗାର ବେପାର। ତାର STF ମଧ୍ୟ ତାର ରେକର୍ଡ଼ ଅଛି, ତାକୁ ମଧ୍ୟ ରିମାଣ୍ଡ ଲଗାଇବେ। ଆମେ ସେ ଖବର ପାଇ ତା ସ୍ତ୍ରୀର ତାର ଯେତେବେଳେ ବେପାର ମାନେ କଷ୍ଟମର ସାଙ୍ଗରେ ଡିଲିଂ କରୁଥିଲେ, ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇଲା ପରେ ଦୁଇ ଜଣଙ୍କୁ ଅଟକ କରିକି ମାଜିଷ୍ଟ୍ରେଟକୁ ଡିପ୍ଲୟ କରିଥିଲୁ। ମାଜିଷ୍ଟ୍ରେଟ୍ ଏବଂ ତହସିଲଦାର ଷ୍ଟାଫ୍, ସେମାନେ ତହସିଲଦାର ଷ୍ଟାଫ୍ ଥିଲା ସମୟରେ ସେମାନଙ୍କର ପାଖରେ ଥିବା ଲୋକାଲ୍ ପିପୁଲ୍ ମାନେ ଏଥିରେ ଅବରୋଧ କରିଥିଲେ, ପୋଲିସକୁ ଗାଳିମନ୍ଦ କରିଥିଲେ ଏବଂ ଟେକା ଧରିକି ଗାଡ଼ି ଫାଡ଼ିକୁ ପକାଇଥିଲେ, ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ତେଣୁ ସେଇ ଗ୍ରାଉଣ୍ଡରେ ଆମର ଗୋଟେ କେସ୍ ହେଇଛି। କେସ୍ ହେଇକି ଆମର ବର୍ତ୍ତମାନ ମହିଳା କିଛି ଉଠା ହେଇକି ଆସିଛି। ସେମାନଙ୍କର ଭେରିଫାଏ କରିକି ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ। ବ୍ରାଉନ୍ ସୁଗାର କେସ୍ରେ ଆମର SP ଏବଂ DG, DI ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଏ ଜାଗାରେ ବ୍ରାଉନ୍ ସୁଗାରକୁ ଆମ ଜିରୋ ଟଲରାନ୍ସ। ବ୍ରାଉନ୍ ସୁଗାର ଯିଏ ବେପାର ପାଖରେ ଆମ ଖବର ଆସିବ, ଆମେ କାହାକୁ ବି ଛାଡ଼ିବୁନୁ ଏବଂ ଏଥିରେ ଯିଏ ସାହାଯ୍ୟ କରିବ, ଆମେ ଏଥିରେ ମାନେ ପୁରା ଜିରୋ ଟଲରାନ୍ସ। କାହାକୁ ବି ଆମେ ଏଥିରେ ମାନେ କରେଇବାକୁ ଦେବୁନୁ କି ଯିଏ ସାହାଯ୍ୟ କରିବ ତାକୁ ମଧ୍ୟ ଆମେ ତାଙ୍କୁ ଅବରୋଧ କରି ଦେବୁନୁ। ତେଣୁ ଏଥିରେ ଯିଏ ଇନଭଲ୍ଭ ହେବେ, ସେମାନଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।